ଅନୁଗୋଳର ଶୈଳ ଶ୍ରୀକ୍ଷେତ୍ରରେ ତିନି ଦିଅଙ୍କ ପାଇଁ ନିର୍ମାଣ ହୋଇଥାଏ ସ୍ୱତନ୍ତ୍ର ରଥ। ପୁରୀ ନୀତିକାନ୍ତି ଅନୁସାରେ ପୂଜା ପାଇଥାନ୍ତି ଏଠାରେ ତିନି ଦିଅଁ। ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ସେପଟେ ନୟାଗଡ଼ ରଣପୁରରେ ଚିତ୍ରକରମାନେ ରଥ ସହିତ ପାର୍ଶ୍ୱ ଦେବାଦେବୀ, ନର୍ତ୍ତକୀ, ଘୋଡ଼ା ଆଦିକୁ ସୁନ୍ଦର କରିବା ପାଇଁ ତୁଳି ଧରି ଲାଗି ପଡ଼ିଛନ୍ତି।
ଅନୁଗୋଳ ସହରର ମଧ୍ୟ ଭାଗରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଯାହାକି ଶୈଳ ଶ୍ରୀକ୍ଷେତ୍ର ନାଁରେ ପରିଚିତ। ଏକ ବୃହତ ଶିଳା ଉପରେ ମନ୍ଦିର ନିର୍ମାଣ ହୋଇଥିବାରୁ ଏଭଳି ନାମକରଣ ହୋଇଛି। ପ୍ରଥମେ ତିନି ଦିଅଁ ନିକଟସ୍ଥ ମଦନମୋହନ ମନ୍ଦିରରେ ପୂଜା ପାଉଥିଲେ। କାଳକ୍ରମେ ଭକ୍ତଙ୍କ ପ୍ରଚେଷ୍ଟାରେ ବୃହତ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏଠାରେ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଏ। ପୁରୀର ବଡ଼ପଣ୍ଡାମାନଙ୍କ ପରାମର୍ଶରେ ସମସ୍ତ ନୀତିକାନ୍ତି ହୋଇଥାଏ। ମନ୍ଦିର ପରିଚାଳନା କମିଟି ସହ ଜିଲ୍ଲା ପ୍ରଶାସନ ରଥଯାତ୍ରାର ସମସ୍ତ ଦାୟିତ୍ୱ ନେଇଥାନ୍ତି। ଜିଲ୍ଲାପାଳ ଏବଂ ଏସ୍ପି ଏଠାରେ ଛେରାପହରା କରିବାର ପରମ୍ପରା ରହିଛି।
ପୁରୀ ଜଗନ୍ନାଥ ମନ୍ଦିରରେ ଯାହା ନୀତି ନିୟମ କରୁଛନ୍ତି, ଆମେ ତାକୁ ଚେଷ୍ଟା କରୁଛୁ ସ୍ୱଳ୍ପରେ ନହେଲେ କରିବାକୁ। ଆମେ ସେ ନୀତି ବ୍ୟତିରେକ ଅନ୍ୟ କିଛି କରିବୁନି। ଆମେ ସମ୍ପୂର୍ଣ୍ଣ ଭାବରେ ନୀତିନିଷ୍ଠ ହେଇକିନା କାମ କରୁଛୁ।
ସ୍ୱତନ୍ତ୍ର ଭାବରେ ଏଇ ଯାତ୍ରାଟା ଯେହେତୁ ଅନୁଗୁଳ ଏରିଆର ସବୁଠୁ ବଡ଼ ଯାତ୍ରା, ତେଣୁ ଆମକୁ ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରନ୍ତି। ପ୍ରାୟ 300 ଖଣ୍ଡେ ପୋଲିସ ଏଠି ଡିସପ୍ଲେ ହେବେ, ସେଇମାନଙ୍କ ଦ୍ୱାରା ଏ ରଥ ପରିଚାଳିତ ହେବ।
ସେହିପରି ନୟାଗଡ଼ର ରଣପୁରରେ ରାଜା ରାଜୁଡ଼ା ଅମଳରୁ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଗବେଷକଙ୍କ ମତରେ ରଣପୁରର ରାଜା ଉଦ୍ଧବ ନରେନ୍ଦ୍ର ଏହି ମନ୍ଦିରକୁ 1363 ମସିହାରେ ନିର୍ମାଣ କରିଥିଲେ। ପ୍ରଭୁ ଜଗନ୍ନାଥ ରଣପୁର ରାଜାଙ୍କୁ ମାଧବ ମୂର୍ତ୍ତି ପ୍ରଦାନ କରିବାକୁ ପୁରୀର ରାଜା ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନାଦେଶ କରିଥିବାର ଲୋକକଥା ରହିଛି। ପୁରୀ ମନ୍ଦିର ପରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମାନି ନେଇଛନ୍ତି ସ୍ଥାନୀୟ ବାସିନ୍ଦା। ଚଳିତ ଥର ନବଯୌବନ ଦର୍ଶନ ଏବଂ ବାହୁଡ଼ା ଗୋଟିଏ ଦିନରେ ପଡୁଥିବାରୁ ଶ୍ରୀମନ୍ଦିରର ନିଷ୍ପତ୍ତି ଅନୁଯାୟୀ ଏଠାରେ ସମସ୍ତ ନୀତିକାନ୍ତି କରାଯାଉଛି।
ସେବା ଦୃଷ୍ଟିରୁ, ପୂଜା ଦୃଷ୍ଟିରୁ, ନୀତିକାନ୍ତି ଦୃଷ୍ଟିରୁ, ବେଶ ଦୃଷ୍ଟିରୁ, ଯାତ୍ରା ଦୃଷ୍ଟିରୁ ଏସବୁକୁ ବିଚାର କଲେ ଏବଂ ଜଗନ୍ନାଥ ତତ୍ତ୍ୱକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବିଶ୍ଳେଷଣ କଲେ ଜଣାଯାଏ ଯେ ନିଶ୍ଚିତ ଭାବରେ ପୁରୀ ପରବର୍ତ୍ତୀ ଯଦି ଆଜି ଜଗନ୍ନାଥ ପୀଠ କେଉଁ ଥାଏ, ତାହା ହେଉଛି ରଣପୁର। ତ ଏଇ କ୍ଷେତ୍ର ଏଇଆକୁ ନେଇ, ଏଇ ଯୁକ୍ତି ଗୁଡ଼ିକୁ ନେଇ ଲୋକମାନେ ଯେଉଁ ଦାବି କରୁଛନ୍ତି ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି, ତାହା ଯଥାର୍ଥ।
ଏ ବର୍ଷ ଲାଗିଛୁ ମହାରଣା 11 ଜଣ, ଆଉ କାଠ କରତିଆ ଲାଗିଥିଲେ 4 ଜଣ, ଆଉ ରଙ୍ଗ କାରିଗର ଲାଗିଛନ୍ତି 3 ଜଣ, କମାର କାରିଗର 2 ଜଣ, ଆଉ କପଡ଼ା କାରିଗର 5 ଜଣ, ଆଉ ସୁଆଁସିଆ କାରିଗର 10 ଜଣ।
ପୂର୍ବରୁ ଆମର ଏଠି ଜଗନ୍ନାଥଙ୍କ, ସୁଭଦ୍ରା, ବଳଭଦ୍ରଙ୍କ ତିନୋଟି ରଥ, ତା ସହିତ ରଜାଘର ଦୁଇଟା ରଥ, ଏମିତି ଏଠି ଆମର ଥିଲେ ପାଞ୍ଚଟି ରଥ ତିଆରି ହେଉଥିଲା। କିନ୍ତୁ କାଳକ୍ରମେ ଏ ରଜର ଯଦି ସରିଯିବା ପରେ ଜଗନ୍ନାଥ, ସୁଭଦ୍ରା ଆଉ ବଡ଼ଠାକୁରଙ୍କର ତିନି ରଥ ସୁଦୀର୍ଘ ବୋଲେ ମିନିମମ୍ 50 ଫୁଟରୁ ଉର୍ଦ୍ଧ୍ୱ। ପୁରୀରେ ଯେମିତି ଜଗନ୍ନାଥଙ୍କର ଯେମିତି ବଡ଼ ବଡ଼ ରଥ, ଏଇଠି ସେମିତି ବଡ଼ ବଡ଼ ରଥ ଜଗନ୍ନାଥ ଆମର ତିନିଟା ତିଆରି ହୁଏ।
ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଗୁଣ୍ଡିଚା ଯାତ୍ରା, ଆଡ଼ପ ଦର୍ଶନ, ବାହୁଡ଼ା, ସୁନାବେଶ ଶେଷ କରିବାକୁ ସମସ୍ତ ପ୍ରସ୍ତୁତି ହୋଇଛି। ଅନୁଗୋଳ ପାର୍ଥ ସାରଥୀ ଦାସଙ୍କ ସହ ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ report, news 7।
Geeta Autonomous College. Come and be a part of new learning.